ᱥᱟᱱᱛᱟᱲᱤ ᱠᱷᱚᱵᱚᱨ ᱛᱤᱧ ᱥᱟᱹᱜᱩᱱ ᱫᱟᱨᱟᱢᱮᱫ ᱯᱮᱭᱟ, ᱤᱧ ᱜᱮ ᱢᱟᱭᱟᱵᱚᱛᱤ᱾ ᱛᱮᱦᱮᱧ ᱫᱚᱵᱚᱱ ᱧᱮᱞᱟ ᱯᱩᱨᱤ ᱦᱚᱱᱚᱛ ᱚᱥᱛᱚᱨᱚᱝᱜᱚ ᱥᱩᱯᱩᱨ ᱥᱚᱨᱤᱯᱩᱨ ᱯᱟᱧᱪᱮᱛ ᱨᱮᱱᱟᱜ ᱢᱩᱫᱩᱜᱚᱞ, ᱵᱤᱡᱤᱯᱩᱨ ᱟᱨ ᱡᱮᱱᱟᱯᱩᱨ ᱟᱹᱛᱩ ᱨᱮ ᱛᱩᱭᱩ ᱵᱚᱨᱵᱚᱛᱚᱨ᱾ ᱛᱩᱭᱩ ᱜᱮᱨᱛᱮ ᱮᱭᱟᱭ ᱦᱚᱲ ᱠᱚ ᱜᱷᱟᱹᱞ ᱟᱠᱟᱱᱟ᱾ ᱰᱟᱹᱝᱨᱤ ᱢᱮᱨᱚᱢ ᱦᱚᱸ ᱛᱩᱭᱩ ᱜᱮᱨ ᱠᱷᱚᱱ ᱵᱟᱝ ᱠᱚ ᱮᱨᱮᱲᱚᱜ ᱠᱟᱱᱟ, ᱡᱟᱦᱟᱸ ᱤᱫᱤᱛᱮ ᱱᱤᱛᱚᱜ ᱦᱚᱲ ᱠᱚ ᱵᱚᱛᱚᱨ ᱥᱟᱛᱞᱟ ᱞᱩᱠᱩ ᱞᱩᱠᱩ ᱨᱮ ᱢᱮᱱᱟᱜ ᱟᱠᱟᱫ ᱠᱚᱣᱟ᱾
ସେ 9ଟା ପରେ ସେ ସିଆଡ଼ୁ କୁଆଡ଼ୁ ଆସିକିରି ସେ ବାଡ଼ ଭାଙ୍ଗିକିରି ଡେଇଁ ଡେଇଁକା ଆସିକିରି ବାଡ଼ ଭାଙ୍ଗିକି ଆସିକି, ମୁଁ ପାନ ଛିଣ୍ଡଉଥିଲି ଆଉ ତା ଭିତରୁ ବାହାରି ହେଲାନି, ବର୍ଜ ଭିତରୁ ବାହାରି ହେଲାନି। ସେ ଆସିକିରି ଘୁକିନି କାମୁଡ଼ି ପକେଇଲା ଆଉ ଏ ଦିଟା କାମୁଡ଼ି ଦେଲା। ତାପରେ ମୁଁ ଆସିକିରି ଏପଟେ ଖୋଜିଲା ବେଳିକି ଗୋଟେ ଇଟା କି କ'ଣ ଗୋଟେ ଜିନିଷ ତାକୁ ଇଏ କରିବା ପାଇଁ ସେ ଜଙ୍ଘକୁ ଆସି କାମୁଡ଼ି ଦେଲା। ଆଉ ଜଙ୍ଘଟା ବେଶୀ ଗାଉଲା ହେଇଗଲା, ବ୍ଲଡ଼ ବନ୍ଦ ହେଲାନି। ଆଉ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି। ଏମିତି 7-8 ଜଣଙ୍କୁ ଆମ ଗାଁରେ କାମୁଡ଼ିଛି ବୋଲି ଶୁଣା ହଉଛି ପଛରେ।
ମୋତେ ଭୁସ୍କିନି କାମୁଡ଼ି ଦେଲା, ମୁଁ ଚମକି ପଇଲି। ମୁଁ ଦେଖିଲା ବେଳକୁ ସେ ମୋତେ ଅନଉଛି ବିଲୁଆ ପୁଣି କାମୁଡ଼ିବ ବୋଲି। ମୁଁ ଭୁସ୍କିନି ବାହାରିକି ଆସିକିରି ମୁଣ୍ଡା ଦେହକୁ ଆସିକି ଗୋଟେ ଦାଟା ଧଇଲି, ସେ ଆଉ ଆଇଲାନି, ସେ ବର୍ଜରେ କୁଆଡ଼େ ରହିଲା। ମୁଁ ପଦାକୁ ଆସିଗଲା ବେଳକୁ ମୋ ବ୍ଲଡ଼ ଗୋଟା ଯାକ ଗୋଡ଼ ହେଇଗଲାଣି ଆଉ।
ଚାରି ଜଣ ଲୋକଙ୍କୁ ତ କାମୁଡୁଛି ବର୍ଜ ବାଡିରେ ପାଖୁଡିକିଆରେ କାମ କରିବା ଭିତରେ ସେମାନଙ୍କୁ କାମୁଡୁଛି। ଗାଈ, ଛେଳି, ଚାରି ଜଣ ଲୋକ, ଦିଟା ଗାଈ, ଗୋଟେ ଛେଳି। ଭୟଭୀତ, ପୁରା ଭୟଭୀତ ତ ତାଟି କବାଟ ଦେଇ ଲୋକ ରହୁଛନ୍ତି ଆଉ।
ᱜᱷᱟᱹᱞ ᱟᱠᱟᱱ ᱛᱷᱟᱹᱱᱤᱛ ᱦᱚᱲ ᱟᱥᱯᱟᱛᱟᱞ ᱨᱮᱠᱚ ᱛᱤᱠᱪᱷᱟᱹᱜ ᱠᱟᱱᱟ᱾ ᱚᱱᱠᱟᱜᱮ ᱜᱷᱟᱹᱞ ᱟᱠᱟᱱ ᱰᱟᱹᱝᱨᱤ ᱢᱮᱨᱚᱢ ᱦᱚᱸ ᱯᱟᱥᱣᱟ ᱛᱤᱠᱪᱷᱟᱹ ᱵᱟᱹᱠᱷᱩᱞ ᱯᱟᱥᱴᱟ ᱠᱷᱚᱱ ᱞᱟᱹᱠᱛᱤ ᱡᱟᱹᱱᱤᱡ ᱛᱤᱠᱪᱷᱟᱹ ᱠᱚ ᱡᱚᱜᱟᱣ ᱟᱠᱚ ᱠᱟᱱᱟ᱾ ᱯᱟᱱᱚ ᱵᱚᱡᱟᱨ ᱨᱮ ᱠᱟᱹᱢᱤ ᱠᱟᱱ ᱦᱚᱲ ᱠᱚ ᱴᱟᱨᱜᱮᱴᱮᱫ ᱠᱚᱣᱟ ᱛᱩᱭᱩ᱾ ᱠᱷᱚᱵᱚᱨ ᱧᱟᱢ ᱠᱟᱛᱮ ᱚᱥᱛᱚᱨᱚᱝᱜᱚ ᱵᱤᱨᱵᱩᱨᱩ ᱢᱩᱞᱩᱠ ᱟᱹᱢᱟᱹᱞᱤᱭᱟᱹ ᱜᱷᱟᱹᱞ ᱟᱠᱟᱱ ᱦᱚᱲ ᱠᱚ ᱧᱟᱯᱟᱢ ᱠᱟᱛᱮ ᱥᱚᱨᱠᱟᱨᱤ ᱜᱚᱲᱚ ᱥᱚᱦᱚᱫ ᱞᱟᱹᱜᱤᱫ ᱛᱮ ᱟᱨᱫᱟᱥ ᱞᱟᱹᱜᱤᱫ ᱛᱮᱠᱚ ᱟᱸᱫᱮ ᱟᱠᱟᱫ ᱠᱚᱣᱟ᱾ ᱠᱟᱠᱚᱴᱯᱩᱨ ᱠᱷᱚᱱ ᱞᱳᱠᱚᱱᱟᱛᱷ ᱥᱚᱣᱟᱭ ᱛᱤᱠᱤᱱᱟᱜ ᱨᱤᱯᱳᱨᱴ, ᱠᱚᱞᱤᱝᱜᱚ ᱴᱤᱵᱷᱤ᱾
ଜଳ ବଦଳରେ ଲୋକମାନେ ପିଉଛନ୍ତି ଜହର, ଯାହାର ପରିଣାମ ସ୍ୱରୂପ ଲୋକମାନେ ବର୍ଷ ବର୍ଷ ଧରି ଭୋଗୁଛନ୍ତି। କାହାର ଏଠି ଜୀବନ ଯାଉଛି ତ ଆଉ କାହାର ଯାଉଛି ଜୀବନ ଜୀବିକା। ଆସନ୍ତୁ ଦେଖିବା।
ᱡᱟᱡᱽᱯᱩᱨ ᱨᱮ ᱫᱟᱜ ᱯᱟᱞᱴᱟᱣ ᱟᱠᱟᱱᱟ ᱵᱤᱥ᱾ ᱡᱟᱦᱟᱸ ᱫᱟᱜ ᱦᱚᱲ ᱠᱚ ᱵᱚᱪᱷᱚᱨ ᱵᱚᱪᱷᱚᱨ ᱠᱷᱚᱱ ᱠᱚ ᱧᱩᱭᱮᱫᱼᱟ, ᱚᱱᱟ ᱨᱮ ᱟᱭᱢᱟ ᱞᱮᱠᱟᱱ ᱞᱟᱦᱟᱥᱢᱩᱨᱤ ᱡᱤᱱᱤᱥ ᱢᱮᱱᱟᱜ ᱟᱠᱟᱱᱟ᱾ ᱵᱚᱪᱷᱚᱨ ᱵᱚᱪᱷᱚᱨ ᱠᱷᱚᱱ ᱫᱟᱜ ᱧᱩᱛᱩᱢ ᱛᱮ ᱧᱩᱭᱮᱫᱼᱟ ᱠᱚ ᱵᱤᱥ᱾ ᱥᱟᱭ ᱥᱟᱭ ᱦᱚᱲ ᱠᱚ ᱨᱳᱜᱽ ᱟᱡᱟᱨ ᱨᱮᱠᱚ ᱯᱟᱲᱟᱣ ᱠᱟᱱᱟ᱾ ᱵᱤᱥᱟᱱ ᱫᱟᱜ ᱱᱤᱢᱱᱟᱹ ᱠᱷᱚᱱ ᱞᱤᱰ, ᱠᱟᱰᱢᱤᱭᱚᱢ, ᱟᱨᱥᱮᱱᱤᱠ, ᱢᱟᱝᱜᱟᱱᱤᱡᱽ, ᱟᱭᱨᱚᱱ ᱞᱮᱠᱟᱱ ᱵᱤᱥᱟᱱ ᱡᱤᱱᱤᱥ ᱧᱟᱢ ᱟᱠᱟᱱᱟ, ᱡᱟᱦᱟᱸ ᱡᱤ ᱠᱮᱱᱥᱚᱨ ᱟᱨ ᱠᱤᱰᱱᱤ ᱞᱮᱠᱟᱱ ᱨᱳᱜᱽ ᱟᱡᱟᱨ ᱵᱟᱹᱲᱛᱤ ᱨᱮᱱᱟᱜ ᱢᱩᱲ ᱚᱡᱮ ᱢᱮᱱᱛᱮ ᱞᱟᱹᱭ ᱟᱠᱟᱱᱟ᱾ ᱫᱚᱥᱨᱚᱛᱷᱯᱩᱨ ᱵᱚᱱᱚᱛ ᱯᱟᱞᱚᱴᱯᱩᱨ ᱯᱟᱧᱪᱮᱛ ᱨᱮ 10 ᱵᱚᱪᱷᱚᱨ ᱨᱮ ᱠᱮᱱᱥᱚᱨ ᱟᱨ ᱠᱤᱰᱱᱤ ᱨᱳᱜᱽ ᱟᱡᱟᱨ ᱛᱮ 120 ᱠᱷᱚᱱ ᱵᱟᱹᱲᱛᱤ ᱦᱚᱲ ᱠᱚ ᱜᱚᱡ ᱜᱩᱨ ᱟᱠᱟᱱᱟ᱾ 12 ᱦᱚᱲ ᱨᱩᱜᱤ ᱟᱭᱢᱟ ᱢᱮᱰᱤᱠᱟᱞ ᱨᱮᱠᱚ ᱛᱤᱠᱪᱷᱟᱹᱜ ᱠᱟᱱᱟ᱾ ᱛᱚᱵᱮ ᱱᱚᱣᱟ ᱤᱫᱤ ᱠᱟᱛᱮ ᱪᱮᱫ ᱠᱟᱹᱢᱤ ᱦᱚᱨᱟ ᱦᱟᱛᱟᱣ ᱠᱟᱱᱟ ᱪᱮ ᱵᱟᱝᱟ, ᱚᱱᱟ ᱤᱫᱤ ᱠᱟᱛᱮ ᱦᱤᱫᱤᱡ ᱨᱮ ᱢᱮᱱᱟᱜ ᱟᱠᱟᱫ ᱠᱚᱣᱟ ᱢᱩᱞᱩᱠ ᱦᱚᱲ᱾
ବଞ୍ଚେଇ ପାରିଲୁ ପାଣି ସମସ୍ୟା କି କଣ, ସେଥିପାଇଁ ପ୍ରଶାସନକୁ ଅନୁରୋଧ, କେମିତି ଭଲରେ ରହିବ ଛୁଆ, ଟିକେ ପାଣି ଯୋଗେଇ ଦିଅ। କଥା କହିହବନି। ଏବେ ସିନା ଜାଣୁଛୁ, ଆମେ କଣ ଜାଣିଥିଲୁ ପାଣିରେ ହଉଛି ଏତେ ଅସୁବିଧା।
ଏତିକି ପ୍ରଶାସନକୁ ଅନୁରୋଧ କି ବିଷାକ୍ତ ପାଣି କେମିତି ବିଶୁଦ୍ଧ ହଉ, ଲୋକମାନଙ୍କ ଜୀବନ ନଯାଉ। ସମସ୍ତଙ୍କ ପରିବାରରେ କିଏ ନା କାହା ମାକୁ, କିଏ କାହା ସ୍ୱାମୀ କି କିଏ ତା ପୁଅକୁ, ଏମିତି ସମସ୍ତେ ହରେଇ ଚାଲିଛନ୍ତି। ଆଗକୁ ଯେମିତି ଆଗାମୀ ଦିନରେ କେହି ଯେମିତି କାହା ପୁଅ, କାହା ସ୍ତ୍ରୀ, କିଏ କେମିତି ମା, କିଏ କାହା ସ୍ୱାମୀ ଏମିତି ନ ହରାନ୍ତୁ।
ଆମ ପଞ୍ଚାୟତରେ ଯେତେବେଳେ 10 ବର୍ଷରୁ ଉର୍ଦ୍ଧ୍ୱ, ପାଖାପାଖି 100-150ରୁ ଉର୍ଦ୍ଧ୍ୱ ଲୋକ ମଲେଣି ଆମ ପଞ୍ଚାୟତରେ ଆଜକୁ। କଷ୍ଟ ଲାଗୁଛି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ବା ରୋଗରେ ଆକ୍ରାନ୍ତ ହେଉଛନ୍ତି, ଆମ ପଞ୍ଚାୟତର ହୁଅନ୍ତୁ, ମୋ ଗାଁର ହୁଅନ୍ତୁ। ବାରମ୍ବାର ଦାବି କରୁଛୁ ସରକାର ଏବଂ ପ୍ରଶାସନଙ୍କ ନିକଟରେ, ଆମ ଯେଉଁ ପଞ୍ଚାୟତର ପ୍ରତି ଘରେ ଘରେ ସମସ୍ତଙ୍କୁ ଟେଷ୍ଟ କରାଯାଉ, କିଏ କେଉଁ ରୋଗରେ ଆକ୍ରାନ୍ତ ଅଛନ୍ତି କି ନାହିଁ। ଯଦି ବି ଥିବେ ତାଙ୍କର ଚିକିତ୍ସା କରାଯାଉ ଫ୍ରି ଅଫ୍ କଷ୍ଟ। ଅର୍ଥ ଅଭାବରୁ ସମସ୍ତେ ଚିକିତ୍ସା ହେଇପାରିବେନି କ୍ୟାନ୍ସର, କିଡ଼ନୀ ଭଳି ମହାମାରୀ ରୋଗରେ।
ଆମର ତ ମୁଖ୍ୟ ରହୁଛି ଆମ ପଞ୍ଚାୟତରେ ପାଣି ସମସ୍ୟା। ଏଇ ପାଣି ସମସ୍ୟା ନେଇକି ଆମେ ପ୍ରତି ଗ୍ରିଭାନ୍ସରେ ପହଞ୍ଚାଉ, ଆମର ଏଇ ସମସ୍ୟା ରହିଛି ବୋଲିକି। ସିଡିଏମକୁ ମଧ୍ୟ ଭେଟିକି ଜଣେଇଛୁ, ଜିଲ୍ଲାପାଳଙ୍କୁ ମଧ୍ୟ ଜଣେଇଛୁ। ଜଣେଇଲା ପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଯଦି ବି ଜଣେଇଲା ପରେ କିଛି ଦିନ ଆସୁଛନ୍ତି, 2 ଦିନ କାର୍ଯ୍ୟକାରୀ କଲା ବେଳକୁ ପୁଣି ଯୋଉ ଅବସ୍ଥା ଥିଲା ସେଇ ଅବସ୍ଥାକୁ ପଳେଇ ଆସୁଛି। ଯେହେତୁ ଏଇ ରୋଗ ବହୁତ ଆମ ପଞ୍ଚାୟତରେ ହେଇସାରିଲାଣି। ଆମର ଦାବି ସରକାରଙ୍କ ପାଖରେ ରହିବ କି କେମିତି ଆମ ପଞ୍ଚାୟତରେ ପ୍ରତି ଘରେ ଘରେ ଯେମିତି ବିଶୁଦ୍ଧ ପାନୀୟ ଜଳ ପାଇପାରିବେ।
ᱦᱚᱲ ᱠᱚ ᱞᱮᱛᱟᱲ ᱠᱮᱱᱥᱚᱨ ᱟᱨ ᱠᱤᱰᱱᱤ ᱟᱡᱟᱨ ᱛᱮ ᱥᱤᱵᱚᱲ ᱚᱪᱚᱭᱮᱱ ᱛᱟᱭᱚᱢ ᱟᱹᱢᱟᱹᱞᱤᱭᱟᱹ ᱠᱚ ᱵᱟᱰᱟᱭ ᱚᱪᱚ ᱞᱮᱫᱮᱭᱟ ᱛᱷᱟᱹᱱᱤᱛ ᱦᱚᱲ᱾ ᱟᱹᱢᱟᱹᱞᱤᱭᱟᱹ ᱯᱟᱦᱴᱟ ᱠᱷᱚᱱ ᱚᱱᱟ ᱨᱮᱱᱟᱜ ᱛᱚᱡᱵᱤᱡ ᱮᱱ ᱛᱟᱭᱚᱢ ᱨᱮᱛᱮᱫ ᱥᱟᱢᱟᱝ ᱥᱚᱫᱚᱨ ᱟᱠᱟᱱᱟ᱾ ᱵᱮᱵᱷᱟᱜᱟᱱ ᱨᱮᱱᱟᱜ ᱠᱟᱛᱷᱟ ᱡᱮ ᱞᱟᱦᱟᱨᱮ ᱱᱚᱣᱟ ᱤᱫᱤ ᱠᱟᱛᱮ ᱨᱮᱦᱲᱟ ᱢᱤᱪᱷᱤᱞ ᱦᱩᱭ ᱟᱠᱟᱱᱟ᱾ ᱱᱚᱰᱮ ᱢᱤᱫ ᱢᱮᱜᱟ ᱧᱩ ᱫᱟᱜ ᱯᱚᱨᱛᱚᱱ ᱦᱚᱸ ᱮᱛᱚᱦᱚᱵ ᱞᱮᱱᱟ, ᱢᱮᱱᱠᱷᱟᱱ ᱯᱚᱨᱛᱚᱱ ᱮᱛᱚᱦᱚᱵ ᱠᱷᱚᱱ ᱛᱮᱦᱮᱧ ᱫᱷᱟᱹᱵᱤᱡ ᱥᱟᱹᱛᱩᱜ ᱨᱮᱱᱟᱜ ᱜᱮ ᱵᱟᱝ ᱧᱮᱞᱚᱜ ᱠᱟᱱᱟ, ᱡᱟᱦᱟᱸ ᱤᱫᱤᱛᱮ ᱦᱚᱲ ᱠᱚ ᱵᱚᱲᱦᱮ ᱠᱟᱛᱮ ᱜᱚᱵᱚᱞ ᱫᱟᱜ ᱠᱚ ᱵᱮᱵᱷᱟᱨᱮᱜᱼᱟ᱾ ᱚᱱᱟ ᱞᱟᱹᱜᱤᱫ ᱛᱮ ᱨᱩᱜᱤ ᱠᱚᱣᱟᱜ ᱮᱞ ᱵᱟᱹᱲᱛᱤᱜ ᱠᱟᱱᱟ᱾ ᱱᱚᱛᱮ ᱮᱴᱟᱜᱟᱜ ᱵᱮᱵᱚᱥᱛᱷᱟ ᱥᱟᱶᱛᱮ ᱮᱴᱠᱮᱴᱚᱬᱮ ᱨᱮᱱᱟᱜ ᱥᱚᱞᱦᱮ ᱦᱩᱭᱩᱜᱼᱟ ᱢᱮᱱᱛᱮ ᱡᱤᱞᱟ ᱯᱟᱲᱚᱠ ᱚᱢᱵᱚᱨ ᱠᱩᱢᱟᱨ ᱠᱚᱨ ᱛᱤᱠᱤᱱ ᱠᱤᱱ ᱞᱟᱹᱭ ᱟᱠᱟᱫᱟ᱾
ଆମ ମାନଙ୍କର ମୋର କି ମୁଁ କି ମୋ ପୁଅ କି ମୋ ସ୍ୱାମୀ, କାହାର କେତେବେଳେ ପାଳି ପଡିବ ଆମର ବି ଆମେ ନିଜେ ବି ଜାଣିପାରୁନୁ କେତେବେଳେ କୋଉ ପରିସ୍ଥିତି ଆସିବ। ଆଉ ଯୋଉ ସରକାର ଯୋଉ ପାଣି ଏବେ ଦଉଛନ୍ତି, ତାର କେତେବେଳେ ଆମମାନଙ୍କୁ ନିଅଟ ହଉଛି, ହେଇପାରୁନାହିଁ। ତେଣୁକରି ଆମ ଟ୍ୟୁବୱେଲ ଅବସ୍ଥା ଆମେ ତ ଅଛି, କିନ୍ତୁ ଟ୍ୟୁବୱେଲ ପାଣି ଆମେ ୟୁଜ୍ କରିପାରୁନାହୁଁ। ଏଇଠି ଦେଖିଲୁଣି ଆମ 10-12 ଜଣ ଏଇଠି ମରିଗଲେଣି। ଆଉ ଜଣେ ଏଇଠି ଜଣେ ଭାଇ ଅଟୋ ଚଲାନ୍ତି, ସେ ବି କିଡନୀରେ ରୋଗରେ ଆଟାକ୍ ହେଇ ପଡିଛନ୍ତି ଏମ୍ସରେ, ଏଇ ଘର ପାଖରେ। ଆମେ କେତେବେଳେ ନ ହବ ବୋଲିକି ଆମକୁ କହିପାରିବୁ?
ପାନୀୟ ଜଳ ସମସ୍ୟା ତ ଆଜିକା ନୁହେଁ, ଦୀର୍ଘ 10 ବର୍ଷ ହେଲାଣି ପାନୀୟ ଜଳର ଅସୁବିଧାଟା ଅଛି। ଏଇ ପାନୀୟ ଜଳ ପାଇଁ, ବିଷାକ୍ତ ପାନୀୟ ଜଳ ପାଇବା ହେତୁ ଲୋକ 150ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ମୃତ୍ୟୁବରଣ କଲେଣି। ପ୍ରାଇଭେଟ୍ ହସ୍ପିଟାଲରେ କିମ୍ସ ହେଉ କିମ୍ବା ଆପୋଲୋ ହେଉ, କିଡ଼ନୀ ଆଉ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ପାନୀୟ ଜଳ ପାଇଁ ଲୋକ ହାଁ ଖାଁ ଖାଁ ହେଲେଣି। ସେଥିପାଇଁ ମୁଁ ଅନୁରୋଧ କରୁଛି ଜିଲ୍ଲାପାଳଙ୍କୁ, ଯାଜପୁର ଜିଲ୍ଲାପାଳ ଆଉ ବିଡ଼ିଓ ମାନଙ୍କୁ କିନ୍ତୁ ଯାଇକି ସମାଧାନ କରନ୍ତୁ।
ପ୍ରଶାସନ ଖାଲି କହୁଛନ୍ତି ପାଣି ଆସିଛି ପହଞ୍ଚିବ, ପାଣି ଆସି ପହଞ୍ଚିବ, କିନ୍ତୁ ପାଣି ଏପର୍ଯ୍ୟନ୍ତ ଠିକ୍ସେ ଆମେ ପାଇପାରିଲୁ ନାହିଁ। ଆଉ ମାନେ ଠିକ୍ସେ ଆମକୁ ବି ପ୍ରଶାସନ ଅଣଦେଖା କରୁଛନ୍ତି। ମାନେ ଏପର୍ଯ୍ୟନ୍ତ ଆମେ ଠିକ୍ସେ ଆମ ଗ୍ରାମବାସୀମାନେ ପାଣି ଠିକ୍ସେ ପାଇପାରିଲେ ନାହିଁ। ବିଷାକ୍ତ ପାଣି ପିଇ ଲୋକ ବାରମ୍ବାର ମଲେ ବି ଆସିଥିଲେ ସିଆଡ଼ୁ ଟିମ୍ ଆସିଥିଲେ ଗୋଟେ, ଆସିକି ପରୀକ୍ଷା କଲେ ଯେ ତା'ର ରାସାୟନିକ ଦ୍ରବ୍ୟ ମିଶିଛି ବୋଲିକି, କିନ୍ତୁ ଏପର୍ଯ୍ୟନ୍ତ ତା'ର ନିରାକରଣ କି ସଲ୍ୟୁସନ୍ କିଛି ଆମକୁ କଲେନି। ଯେତିକି ପାଣି ଆମକୁ ପ୍ରଶାସନ ଯୋଗାଉଛି, ଆମେ ତା'ର ସଠିକ୍ ଠିକ୍ସେ ଆମକୁ ହେଉନି।
160 ଟ୍ୟୁବୱେଲ୍ର ନମୁନା ଆମେ ଲାବୋରେଟୋରୀ ଟେଷ୍ଟ ହେଇଛି, ସେଥିରୁ 90ଟା ଆସିଛି ଏ ପାଣିଟି ମାନେ ଡ୍ରିଙ୍କିଂ ୱାଟର ପର୍ପଜ୍ ନୁହେଁ ବୋଲି ବାହାରିଛି ରେଜଲ୍ଟ। ସେଇଟା ସବୁ ଗୁଡ଼ିକ ହେଉଛି ପ୍ରାଇଭେଟ୍ ଟ୍ୟୁବୱେଲ୍, ଗଭର୍ଣ୍ଣମେଣ୍ଟ ସୋର୍ସ ସବୁ ଠିକ୍ ଅଛି। ଆଉ ସେଥିପାଇଁ ସେଗୁଡ଼ାକୁ ଆମେ ମଝିରେ ମାନେ ଆସିକି ତାପରେ ଷ୍ଟିକରିଂ କରିଛୁ ଆଉ କରିକି ଲୋକଙ୍କୁ ସଚେତନତା କରାଯାଇଛି ଯେ ସେଇ ପାଣି ନ ପିଇବା ପାଇଁ ବା କେବଳ ପିଇବେନି କିମ୍ବା ରୋଷେଇ ପର୍ପଜରେ ୟୁଜ୍ କରିବେନି, ଆଉ ସବୁଥିରେ ସେମାନେ ୟୁଜ୍ କରିପାରିବେ ବୋଲି ତାଙ୍କୁ କୁହାହେଇଛି ଏବଂ ତାଙ୍କୁ ଆୱାରନେସ୍ ମଧ୍ୟ କରାହେଇଛି।
ପାଲଟପୁରରେ ପାଣି ରିଲେଟେଡ୍ ଆମେ ହଉଛି ବୋଲେ ଦେଖନ୍ତୁ, ପାଣି ଫାଷ୍ଟ ଟେଷ୍ଟିଂ ଆମେ କରିଛୁ। ଟେଷ୍ଟିଂ କରି କ'ଣ କାର୍ସିନୋଜେନ୍ ଲୋଡ୍ ଅଛି ତାକୁ ଦେଖିଲା ପରେ ଆମେ ତାପରେ ଗୋଟେ ନବ କେମିତି ସେଫ୍ ୱାଟର ଦେଇପାରିବା, ଆଟଲିଷ୍ଟ ଗୋଟେ ଏଟିଏମ୍ ର ବ୍ୟବସ୍ଥା କରିବା, ଯଦି ପାଣି ପିଇବା ପାଣି ତା ପାଇଁ ବ୍ୟବସ୍ଥା ହଉଥିବ ଦେଖିକି ତ ଗୋଟେ ବର୍ଷ ଯଦି ରେଗୁଲେଟେଡ୍ ପାଣି ବ୍ୟବସ୍ଥା କରିବା, ତାର କ'ଣ ଇମ୍ପାକ୍ଟ ପଡୁଛି ଦେଖିପାରିବା। WSS କୁ ମୁଁ କହିଛି, ସେ ପୁରା ଟେଷ୍ଟିଂ କରିକି ଆସିଛନ୍ତି। ଘର ପ୍ରାଇଭେଟ ଯୋଉ ପ୍ରକାର ଇଏ ଅଛି, ଯୋଉଟା ପବ୍ଲିକ ଅଛି, ସବୁ ପଏଣ୍ଟ ନେଇଛନ୍ତି ସେମାନେ ୱାଟର। ତାର ଗୋଟେ ପାଇଲା ପରେ ଆମେ ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବା।
ᱟᱭᱢᱟ ᱵᱚᱪᱷᱚᱨ ᱠᱷᱚᱱ ᱦᱚᱲ ᱠᱚ ᱱᱚᱣᱟ ᱞᱮᱠᱟᱱ ᱜᱟᱹᱨᱢᱩᱦᱤᱢ ᱟᱡᱟᱨ ᱛᱮᱠᱚ ᱥᱤᱵᱚᱲ ᱚᱪᱚᱜ ᱠᱟᱱᱟ᱾ ᱟᱹᱢᱟᱹᱞᱤᱭᱟᱹ ᱟᱭᱢᱟ ᱵᱟᱦᱱᱟ ᱠᱟᱛᱮ ᱮᱴᱠᱮᱴᱚᱬᱮ ᱮᱨᱮᱲ ᱠᱟᱜ ᱠᱟᱱ ᱛᱟᱦᱮᱸ᱾ ᱢᱩᱞᱩᱠ ᱨᱮᱱᱟᱜ ᱫᱟᱜ ᱱᱤᱢᱱᱟᱹ ᱡᱟᱸᱪ ᱯᱚᱲᱛᱟᱞ ᱛᱟᱭᱚᱢ ᱥᱟᱹᱨᱤ ᱠᱟᱛᱷᱟ ᱥᱟᱢᱟᱝ ᱥᱚᱫᱚᱨ ᱞᱮᱱᱟ᱾ ᱱᱤᱛᱚᱜ ᱢᱩᱞᱩᱠ ᱨᱤᱱ ᱦᱚᱲ ᱠᱚ ᱫᱤᱱᱟᱹᱢ ᱱᱤᱨᱚᱲ ᱧᱩ ᱫᱟᱜ ᱠᱚ ᱡᱚᱜᱟᱣ ᱠᱚᱫᱚ ᱟᱹᱢᱟᱹᱞᱤᱭᱟᱹ ᱞᱟᱹᱜᱤᱫ ᱛᱮ ᱴᱮᱥᱮᱞ ᱯᱟᱞᱴᱟᱣ ᱟᱠᱟᱱᱟ᱾
ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଆରମ୍ଭ ହୋଇଛି ପାନୀୟ ଜଳ ପ୍ରକଳ୍ପ। କିନ୍ତୁ ଏହି ପ୍ରକଳ୍ପ ଏବେ ସରିବାର ନାଁ ଧରୁନାହିଁ। ଫଳରେ ଲୋକେ ବାଧ୍ୟ ହୋଇ ଜଳ ବଦଳରେ ବ୍ୟବହାର କରୁଛନ୍ତି ଜହର। ପ୍ରଶାସନ ସ୍ଥାନୀୟ ଅଞ୍ଚଳବାସୀଙ୍କୁ କେବେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଟାଉନରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି। ଯାଜପୁର ଦଶରଥପୁରରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।
ᱛᱮᱦᱮᱧᱟᱜ ᱠᱷᱚᱵᱚᱨ ᱱᱚᱰᱮ ᱜᱤᱧ ᱢᱩᱪᱟᱹᱫᱮᱭᱟ᱾ ᱡᱚᱦᱟᱨ᱾